ନମଃ ସଂସ୍କୃତାୟ। ଅଦ୍ୟ ସଂସ୍କୃତକାଳାଂଶं ସର୍ବେଷାं ସ୍ୱାଗତम्। ପ୍ରିୟ ଶିଷ୍ୟः, ସଂସ୍କୃतं ସର୍ବେଷାं ଭାଷାଣାं ଜନନୀ। ସଂସ୍କୃତ ବେଦଭାଷା, ଦେବଭାଷା अस्ति। ପ୍ରିୟ ଶିଷ୍ୟମାନେ, ସଂସ୍କୃତ ହେଉଛି ସବୁ ଭାଷାମାନଙ୍କର ଜନନୀ। ସଂସ୍କୃତ ବେଦଭାଷା ଏବଂ ଦେବଭାଷା ଅଟେ। ଆମେ ସଂସ୍କୃତ ଜାଣିଲେ ଆମ ସଂସ୍କୃତିକୁ ଜାଣିବା। ସଂସ୍କୃତ ସମ୍ୟକ କୃତମ୍ ମାନେ କିଛି ଭଲ କରିବା। ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ହେଉଛି ଶ୍ରେଷ୍ଠ। ଆମେ ଅନେକ ତପସ୍ୟା କରି ସାର୍ଥକ ମନୁଷ୍ୟ ଜନ୍ମ ଲାଭ କରିଛେ। ତେଣୁ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଇଂରାଜୀରେ ମନୁଷ୍ୟକୁ ଆମେ କହୁଛେ ମ୍ୟାନ୍। ଏମ୍ରୁ ମୋରାଲିଟି, ନୈତିକତା, ଏରୁ ଆବିଲିଟି, ଦକ୍ଷତା, ଆଉ ଏନ୍ରୁ ନୋବିଲିଟି, ଭଦ୍ରତା। ଆମେ କେବଳ ମଣିଷର ଶରୀର ଧାରଣ କରିଦେଲେ, ମଣିଷର ଭଳି ଅଙ୍ଗ ପ୍ରତ୍ୟଙ୍ଗ ରହିଲେ ଆମକୁ ଯେ ମଣିଷ କୁହାଯିବ ତା ନୁହେଁ। ଆମ ଭିତରେ ମାନବିକତା ଗୁଣ ରହିବା ଦରକାର। ତେଣୁ ନୈତିକତା, ଦକ୍ଷତା ଏବଂ ଭଦ୍ରତା ରହିବା ଆମର ଆବଶ୍ୟକ। ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ଜୀବ। ତଥାପି ସମାଜରେ ଶାନ୍ତି ପରିଲକ୍ଷିତ ହୁଏ ନାହିଁ। ଏହାର କାରଣ ହେଉଛି ମନୁଷ୍ୟର ଲୋଭ, ମୋହ ଏବଂ ଅବିବେକିତା। ମଣିଷମାନଙ୍କର ଏତାଦୃଶ ଦୋଷ ଦେଖି ନୀତିକାରମାନେ ଅନେକ ନୀତିରତ୍ନ ରଚନା କରିଛନ୍ତି, ଯେଉଁଗୁଡ଼ିକ ଆମର ସଂସ୍କୃତ ସାହିତ୍ୟରେ ରତ୍ନ ସଦୃଶ ଅଟେ। ସଂସ୍କୃତ ନୀତିକାରମାନଙ୍କ ମଧ୍ୟରେ କାମନ୍ଦକ, ପରାଶର, ଭର୍ତ୍ତୃହରି, ବିଦୁର, ଚାଣକ୍ୟ ପ୍ରଭୃତି ପ୍ରଧାନ। ତ ସେହି ନୀତିବାକ୍ୟ ଗୁଡ଼ିକ ମନୁଷ୍ୟମାନଙ୍କ ଜୀବନକୁ ଅତି ସରସ, ସୁନ୍ଦର, ମଧୁମୟ ଭାବରେ ଗଢ଼ି ତୋଳିବାରେ ଯଥେଷ୍ଟ ସହାୟକ ହୋଇଥାଏ। ତେଣୁ ଆଜିର ଆମର ଆଲୋଚ୍ୟ ପ୍ରସଙ୍ଗ ହେଉଛି ନୀତିବାଣୀ, ଯାହାକି ଆମ ସଂସ୍କୃତ ଭାଷା ସୌରଭ ପୁସ୍ତକରେ ଉପସ୍ଥାପିତ। ତେବେ ଆସନ୍ତୁ ପିଲାମାନେ, ଆଜି ଆମେ ଆଲୋଚନା କରିବା ଆମ ସଂସ୍କୃତ ପୁସ୍ତକରେ ଥିବା ପ୍ରସଙ୍ଗ ନୀତିବାଣୀ। ଶୃଙ୍ଖଳିତ ମାନବ ସମାଜ ସଂଗଠନାୟ ମହାତ୍ମନାଃ ନୀତିଶ୍ଲୋକାନ୍ ବିରଚିତବନ୍ତଃ। ଶୃଙ୍ଖଳିତ ମାନବ ସମାଜର ସଂଗଠନ ନିମନ୍ତେ ମହାତ୍ମାମାନେ ନୀତି ଶ୍ଲୋକ ଗୁଡ଼ିକ ରଚନା କରିଛନ୍ତି। ଛାତ୍ରାଣାं ଚରିତ୍ର ନିର୍ମାଣାୟ ନୀତିକାରାଣାं କାତିଚିତ୍ ଶ୍ଲୋକାः ଅତ୍ରୋପସ୍ଥାପିତାः। ଛାତ୍ରାଣାं ଛାତ୍ରମାନଙ୍କର, ଚରିତ୍ର ନିର୍ମାଣାୟ ଚରିତ୍ର ନିର୍ମାଣ କରିବା ନିମିତ୍ତ, ନୀତିକାରାଣାं ନୀତିକାରମାନେ, କତିଚିତ୍ ଶ୍ଲୋକାः ଅତ୍ରୋପସ୍ଥାପିତାः କେତେକ ଶ୍ଲୋକ ଏଠାରେ ଉପସ୍ଥାପନ କରିଛନ୍ତି। ଅତ୍ରୋପସ୍ଥାପିତାः ସନ୍ଧି ବିଚ୍ଛେଦ ହେଇଛି, ଅତ୍ର ଯୁକ୍ତ ଉପସ୍ଥାପିତାः। ପ୍ରଥମ ଶ୍ଲୋକ ଆସୁଛି ଆମର, ଅଭିବାଦନଶୀଳସ୍ୟ ନିତ୍ୟं ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋବଳम्। ଅଭିବାଦନଶୀଳସ୍ୟ ନିତ୍ୟं ବୃଦ୍ଧୋପସେବିନଃ, ଅଭିବାଦନ ପୂର୍ବକ ଯେ ନିତ୍ୟ ବୃଦ୍ଧମାନଙ୍କର ସେବା କରେ, ବୃଦ୍ଧୋପସେବିନଃ, ସନ୍ଧି ବିଚ୍ଛେଦ ହେଇଛି, ବୃଦ୍ଧଯୁକ୍ତ ଉପସେବିନଃ, ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ, ତାହାର ଚାରୋଟି ଜିନିଷ ବୃଦ୍ଧି ପାଏ, ଆୟୁର୍ବିଦ୍ୟା ୟଶୋବଳମ୍। ଆୟୁର୍ବିଦ୍ୟାମ ସନ୍ଧି ବିଚ୍ଛେଦ ହେଇଛି, ଆୟୁ ଯୁକ୍ତ ବିଦ୍ୟାମ, ଯଶୋବଳମ୍ ଯଶଃ ଯୁକ୍ତ ବଳମ୍। ଏହା ପୂଜ୍ୟାନ ଗୁରୁଜନାନ ପ୍ରଣାମତି, ଯିଏ ପୂଜ୍ୟ ଗୁରୁଜନମାନଙ୍କୁ ପ୍ରଣାମ କରେ, ସର୍ବଦା ବୟୋଜ୍ୟେଷ୍ଠାନ୍ ପ୍ରତି ସେବାପରାୟଣ ଭବତି।
ସବୁବେଳେ ବୟୋଜ୍ୟେଷ୍ଠମାନଙ୍କ ପ୍ରତି ସେବା ପରାୟଣ ହୁଏ, ତେଷାମ ଆଶୀର୍ବାଦାତ୍, ସେମାନଙ୍କର ଆଶୀର୍ବାଦରୁ, ପ୍ରଣମତଃ ଜନସ୍ୟ ଚତ୍ୱାରି ବର୍ଦ୍ଧନ୍ତେ, ପ୍ରଣାମ କରୁଥିବା ଲୋକର ଚାରୋଟି ଜିନିଷ ବୃଦ୍ଧି ପାଇଥାଏ। ଫଳତଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋ ବଳಂ। ତେଣୁ ତାର ଚାରୋଟି ଜିନିଷ ବୃଦ୍ଧି ପାଇଥାଏ। କ'ଣ କ'ଣ ଚାରୋଟି ତାହେଲେ? ଆୟୁ, ବିଦ୍ୟା, ଯଶ, ବଳ। ପିଲାମାନେ, ସେବାକୁ ଓଲଟାଇଲେ କ'ଣ ବାସେ। ଆମେ ଯଦି ଜୀବନରେ ଗୁରୁଜନମାନଙ୍କର ସେବା କରିବା, ଅନ୍ୟର ସେବା କରିବା, ଉପକାର କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ସୁବାସିତ ପୁଷ୍ପ ସଦୃଶ୍ୟ ବାସିବା। ଆମ ଯଶ କୀର୍ତ୍ତି ଚାରିଆଡ଼େ ଖେଳିଯିବ। ତେଣୁ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ସେବା କରିବା ଦ୍ୱାରା ଚାରୋଟି ଜିନିଷ ବୃଦ୍ଧି ପାଇଥାଏ: ଆୟୁଷ, ବିଦ୍ୟା, ଯଶ ଏବଂ ବଳ। ଯାହାଫଳରେ କି ସେ ଦୀର୍ଘାୟୁ, ବିଦ୍ୟାନ, ଯଶସ୍ୱୀ ଏବଂ ଶକ୍ତିବାନ ହୋଇଥାଏ। ଦ୍ୱିତୀୟ ଶ୍ଲୋକ ଆସୁଛି ଆମର। ସର୍ପ ଦୁର୍ଜନୟୋର ମଧ୍ୟେ ବରಂ ସର୍ପୋ ନ ଦୁର୍ଜନଃ, ସର୍ପୋ ଦଶତି କାଳେନ ଦୁର୍ଜନସ୍ତୁ ପଦେ ପଦେ। ସର୍ପଃ ଭୟପ୍ରଦଃ ଅପି ଖଳଃ ଅପି ମାରାତ୍ମକଃ। ସର୍ପଃ ଖଳଃ ଅପି ମାରାତ୍ମକ। ସାପ ଖଳ ଏବଂ ଦୁଷ୍ଟ ମଧ୍ୟ, ପରନ୍ତୁ ସର୍ପ ଖଳୟୋର ମଧ୍ୟେ, କିନ୍ତୁ ସାପ ଏବଂ ଦୁଷ୍ଟ ଲୋକ, ଖଳ ଲୋକମାନଙ୍କ ମଧ୍ୟରେ ସର୍ପ ଦୁର୍ଜନାତ ଶ୍ରେୟସ୍କରଃ, ସାପ ଦୁର୍ଜନ ଠାରୁ ଶ୍ରେୟସ୍କର ଅଟେ। ଯତଃ ସର୍ପ ମନୁଷ୍ୟಂ ସକୃତ ଦଶତି, ସାପ ମଣିଷକୁ ଥରେ କେବଳ ଦଂଶନ କରେ। ମନ୍ଦବୁଦ୍ଧି ଦୁର୍ଜନଃ ବାରମ୍ବାରମ ଅନିଷ୍ଟಂ କରୋତି, ବାର ବାର ଅନିଷ୍ଟ କରେ। ସର୍ପ ଦୁର୍ଜନୈର ମଧ୍ୟେ ବରଂ ସର୍ପ ନ ଦୁର୍ଜନଃ। ସନ୍ଧି ବିଚ୍ଛେଦ ହେଇଛି ସର୍ପ ଦୁର୍ଜନୟର ମଧ୍ୟେ, ସର୍ପ ଦୁର୍ଜନୟୋ ଯୁକ୍ତ ମଧ୍ୟେ, ବରଂ ସର୍ପ ନ ଦୁର୍ଜନଃ। ତେଣୁ ସାପ ଏବଂ ଦୁର୍ଜନ ମଧ୍ୟରେ କେବେ ତୁଳନା କରାଯାଇପାରେ ନାହିଁ। ତେଣୁ ସାପ ଏବଂ ଦୁର୍ଜନମାନଙ୍କ ମଧ୍ୟରେ ସର୍ପ ହେଉଛି ବରଂ ଶ୍ରେଷ୍ଠ। ସର୍ପ ଦଶୋତି କାଳେନ, ସାପ ମଣିଷକୁ ଥରେ ଦଂଶନ କରେ। ଦୁର୍ଜନସ୍ତୁ ପଦେ ପଦେ, ଜୀବନର ପ୍ରତି କ୍ଷେତ୍ରରେ ଦୁର୍ଜନ ବ୍ୟକ୍ତି ଅନ୍ୟର ଅନିଷ୍ଟ କରିଥାଏ, କ୍ଷତି କରିଥାଏ, ଅମଙ୍ଗଳ ପାଇଁ ଚିନ୍ତା କରିଥାଏ। ତେଣୁ ପ୍ରିୟ ଶିକ୍ଷାର୍ଥୀମାନେ, ଜୀବନରେ ଆମେ ସବୁବେଳେ ସତ୍ସଙ୍ଗ କରିବା, ଭଲ ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ଭଲ ଲୋକଙ୍କ ସହିତ ମିଶିବା। ତେଣୁ ସେଥିପାଇଁ କୁହାଯାଏ, ସାଧୁଜନ ସଙ୍ଗେ ମିଳାମିଶା କଲେ ସାଧୁ ବୁଦ୍ଧି ସିନା ପାଏ, ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ପାଇଥାଏ। ଆମେ ଯଦି ଭଲ ଲୋକମାନଙ୍କ ସହିତ ମିଶିବା, ଶିକ୍ଷିତ, ଜ୍ଞାନୀ, ଗୁଣୀ ବ୍ୟକ୍ତିମାନଙ୍କ ସହିତ ମିଶିବା, ସେମାନଙ୍କ ଠାରୁ ଭଲ ଗୁଣ କିଛି ଶିଖିବା। ଆମେ ଯଦି ଖରାପ ଲୋକଙ୍କ ସହିତ ମିଶିବା, ଖରାପ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ବନ୍ଧୁତା କରିବା, ତାହେଲେ ଖରାପ ବୁଦ୍ଧି ଶିଖିବା। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା କିଭଳି ଭାବରେ ଭଲ ଲୋକମାନଙ୍କ ସହିତ ମିଶିବା ପାଇଁ। ଆମର ଚାଣକ୍ୟଙ୍କର ଗୋଟେ ଶ୍ଲୋକ ଅଛି, ମଳୟାଚଳ ଗନ୍ଧେନ ତୁ ଇନ୍ଧନಂ ଚନ୍ଦନାୟତେ, ତଥା ସଜନ ସଙ୍ଗେନ ଦୁର୍ଜନ ସଜନାୟତେ। ମଳୟାଚଳ ଗନ୍ଧେନ ତୁ ଇନ୍ଧନಂ ଚନ୍ଦନାୟତେ। ମଳୟ ପର୍ବତର ଗନ୍ଧ ବାଜିବା ଦ୍ୱାରା ଇନ୍ଧନ ଜାଳେଣୀ ମଧ୍ୟ ଚନ୍ଦନରେ ପରିଣତ ହୋଇଯାଏ। ତଥା ସଜ୍ଜନ ସଙ୍ଗେନ ଦୁର୍ଜନ ସଜନାୟତେ। ଠିକ୍ ସେଇଭଳି ଭାବରେ ସଜ୍ଜନମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଦ୍ୱାରା, ସଜ୍ଜନମାନଙ୍କ ସହିତ ବସତି ସ୍ଥାପନ କରିବା ଦ୍ୱାରା, ବନ୍ଧୁତା କରିବା ଦ୍ୱାରା ଦୁର୍ଜନ ମଧ୍ୟ ସଜ୍ଜନରେ ପରିଣତ ହୋଇଯାଏ। ତେଣୁ ସଦୈବ ଆମେ ଚେଷ୍ଟା କରିବା ସତ୍ସଙ୍ଗ କରିବା ପାଇଁ, ସଜ୍ଜନ ଲୋକଙ୍କ, ଭଲ ଲୋକଙ୍କ ସହିତ ମିଶିବା ପାଇଁ। ତୃତୀୟ ପ୍ରଶ୍ନ ଆସୁଛି ଆମର ଶ୍ଲୋକ। ସ୍ୱକାର୍ଯ୍ୟମଦ୍ୟ କୁର୍ବୀତ ପୂର୍ବାହ୍ନେ ଚାପରାହ୍ନିକಂ, ନ ହି ପ୍ରତୀକ୍ଷତେ ମୃତ୍ୟୁ କୃତମଦ୍ୟ ନ ବା କୃତମ୍। ସ୍ୱକାର୍ଯ୍ୟମ୍ ଅଦ୍ୟ କୁର୍ବୀତ, ସ୍ୱଃ ଆସନ୍ତାକାଲି, ଅଦ୍ୟ ଆଜି, କୁର୍ବୀତ କରିବା ଉଚିତ। ସ୍ୱକାର୍ଯ୍ୟ ଅଦ୍ୟ କୁର୍ବୀତ ପୂର୍ବାହ୍ନେ ଚାପରାହ୍ନିକಂ, ନ ହି ପ୍ରତୀକ୍ଷତେ ମୃତ୍ୟୁ କୃତମଦ୍ୟ ନ ବା କୃତମ୍। ବୁଦ୍ଧିମାନ ନରଃ ଆଗାମୀ ଦିନସ୍ୟ କାର୍ଯ୍ୟମ୍ ଅଦ୍ୟ ଏବ କରୋତି।
ବୁଦ୍ଧିମାନ ଲୋକ ଆସନ୍ତାକାଲିର କାର୍ଯ୍ୟକୁ ଆଜି ହିଁ କରେ। ଅପରାହ୍ନସ୍ୟ କାର୍ଯ୍ୟಂ ପୂର୍ବାହ୍ନେ ସମ୍ପାଦୟତି। ଅପରାହ୍ନର କାର୍ଯ୍ୟକୁ ପୂର୍ବାହ୍ନରେ ସମ୍ପାଦନ କରେ। କାର୍ଯ୍ୟ ସମାପ୍ତମ ଅସମାପ୍ତମ ବା ଭବତୁ, କାର୍ଯ୍ୟ ଶେଷ ହେଉ ବା ନ ହେଉ, ମହାକାଳ କମପି ନ ପ୍ରତୀକ୍ଷତେ। ସ୍ୱଃ ଆସନ୍ତାକାଲି, କାର୍ଯ୍ୟମ କାର୍ଯ୍ୟ, ଅଦ୍ୟ ହେଲା କାର୍ଯ୍ୟ ମଧ୍ୟ ସନ୍ଧି ବିଚ୍ଛେଦ ହେଇଛି, କାର୍ଯ୍ୟମ ଯୁକ୍ତ ଅଦ୍ୟ। ତେଣୁ ସ୍ୱଃ, ଅଦ୍ୟ ଏସବୁ ପଦ ଗୁଡ଼ିକ ହେଉଛି ଅବ୍ୟୟ ପଦ। ଆମର ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ତାହାକୁ ପଦ କୁହାଯାଏ। ପଦ ପାଞ୍ଚ ପ୍ରକାର: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ତେଣୁ ଅବ୍ୟୟ ପଦ କ'ଣ? ସଦୃଶಂ ତ୍ରିଷୁ ଲିଙ୍ଗେଷୁ ବିଭକ୍ତିଷୁ ବଚନେଷୁ ଯଦବ୍ୟୟମ ତତ୍ ଅବ୍ୟୟମ୍। ତିନି ଲିଙ୍ଗ, ତିନି ପୁରୁଷ, ତିନି ବଚନ ଏବଂ ସମସ୍ତ ବିଭକ୍ତିରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଅବ୍ୟୟ ପଦ କୁହାଯାଏ। ନ ବ୍ୟୟମ ଅବ୍ୟୟମ, କୌଣସି ପ୍ରକାର ପରିବର୍ତ୍ତନ ହେବନି, ଚେଞ୍ଜ ହେବନି। ଅତଃ, ଯତଃ, ତତଃ, ସ୍ୱଃ, ଅଦ୍ୟ, ହ୍ୟଃ, ପୁରା, ଅତ୍ର, ଯତ୍ର, ସର୍ବତ୍ର, ଏସବୁ ହେଉଛି ଆମର ଅବ୍ୟୟ ପଦ। ତେଣୁ ସ୍ୱ କାର୍ଯ୍ୟମ ଅଦ୍ୟ କୁର୍ବୀତ, ଆସନ୍ତାକାଲିର କାମକୁ ଆଜି କରିବା ଉଚିତ। ପୂର୍ବାହ୍ନେ ଚାପରାହ୍ନିକମ, ଚ ଯୁକ୍ତ ଅପରାହ୍ନିକମ, ପୂର୍ବାହ୍ନ ସମୟରେ ଅପରାହ୍ନର କାର୍ଯ୍ୟ କରିବା ଉଚିତ। ନ ହି ପ୍ରତୀକ୍ଷତେ ମୃତ୍ୟୁ କୃତମଦ୍ୟ ନ ବା କୃତମ। ନ ହି ପ୍ରତୀକ୍ଷତେ ମୃତ୍ୟୁ, ମୃତ୍ୟୁ କାହାରିକୁ ଅପେକ୍ଷା କରେ ନାହିଁ। କୃତମଦ୍ୟ ନ ବା କୃତମ, ତୁମେ କରିଥାଅ ଅଥବା ନ କରିଥାଅ। ମହାକାଳ କମପି ନ ପ୍ରତୀକ୍ଷତେ, ମହାକାଳ କାହାରିକୁ ମଧ୍ୟ ଅପେକ୍ଷା କରେ ନାହିଁ। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଆଚମ୍ବିତେ ଆସେ। ତେଣୁ ମହାକାଳ ବଡ଼ କ୍ରୂର ଆଉ ବଡ଼ ଅବିଶ୍ୱାସୀ, ତେଣୁ ସେ ଆଚମ୍ବିତେ ଆସିକି ହାବୁଡ଼ି ଯିବ। ତେଣୁ ଆମେମାନେ ସବୁବେଳେ କାଲି କାମକୁ ଆଜି କରିବା ଉଚିତ ଏବଂ ଆଜି କାମକୁ ଏବେ କରିବା ଉଚିତ। କାହିଁକି ନା କାହାର ମୃତ୍ୟୁକାଳ କେତେବେଳେ ଆସିକି ଉପସ୍ଥିତ ହେବ, କେହି ଜାଣିନାହାନ୍ତି। ତେଣୁ ସେଥିପାଇଁ କୁହାଯାଏ, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କିଏ ବା ଜାଣିଛି କାର ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଚତୁର୍ଥ ଶ୍ଲୋକ। ଗତେ ଶୋକಂ ନ କୁର୍ବୀତಂ ଭବିଷ୍ୟಂ ନୈବ ଚିନ୍ତୟେତ୍, ବର୍ତ୍ତମାନେଷୁ କାଳେଷୁ ବର୍ତ୍ତୟନ୍ତି ବିଚକ୍ଷଣାଃ। ବିଗତ ବିଷୟ ନ ଚିନ୍ତନୀୟଃ। ଗତେ ଶୋକಂ ନ କୁର୍ବୀତମ୍, ଯେଉଁ କାର୍ଯ୍ୟ ଗତ ହୋଇଯାଇଛି, ବିଗତ ହୋଇଯାଇଛି, ସେହି କାର୍ଯ୍ୟ ପ୍ରତି କୌଣସି ପ୍ରକାର ଶୋକ କରିବା ଉଚିତ ନୁହେଁ। ଭବିଷ୍ୟମ ନୈବ ଚିନ୍ତୟେତ୍, ନୈବ ସନ୍ଧି ବିଚ୍ଛେଦ ହେଇଛି, ନ ଯୁକ୍ତ ଏବ। ଭବିଷ୍ୟକାଳେ କିಂ ଭବିଷ୍ୟତି ତଦପି ନ ଚିନ୍ତୟେତ, ତଦପି ତତଯୁକ୍ତ ଅପି, ତାହା ମଧ୍ୟ ଭବିଷ୍ୟତ କାଳରେ କ'ଣ ହେବ ତାହା ମଧ୍ୟ ଚିନ୍ତା କରିବା ଉଚିତ ନୁହେଁ। ବର୍ତ୍ତମାନେଷୁ କାଳେଷୁ ବର୍ତ୍ତୟନ୍ତି ବିଚକ୍ଷଣାଃ, ବିଜ୍ଞଃ ବର୍ତ୍ତମାନ କାଳ ସମୟେ ଏବ ଚିନ୍ତୟତି କାର୍ଯ୍ୟಂ କୁର୍ବନ୍ତି ଚ। ପ୍ରାଜ୍ଞ ବିଜ୍ଞ ବ୍ୟକ୍ତି ବିଶେଷ ବର୍ତ୍ତମାନ ସମୟରେ ହିଁ ଚିନ୍ତା କରନ୍ତି। ତେଣୁ ଆମେମାନେ ଅତୀତରେ କ'ଣ ଘଟି ଯାଇଥିଲା ସେ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ, ଭବିଷ୍ୟତରେ କ'ଣ ହେବ ଚିନ୍ତା କରିବା ଉଚିତ ନୁହେଁ। ତେଣୁ ବୁଦ୍ଧିମତାର ସହିତ ବର୍ତ୍ତମାନ ସମୟକୁ ସୁନ୍ଦର ଭାବରେ କିଭଳି ଭାବରେ ପରିଚାଳିତ ହେବ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ତେଣୁ ସବୁବେଳେ ଭାବିବା ଉଚିତ, ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି, ଆଉ ଆଗକୁ ଯାହା ହେବ ମଧ୍ୟ ଭଲ ହେବ। All is well. ପଞ୍ଚମ ଶ୍ଲୋକ। ଅଳ୍ପାନାମପି ବସ୍ତୂନାं ସଂହତି କାର୍ଯ୍ୟସାଧିକା, ତୃଣେ ହି ଆରଭ୍ୟତେ ରାଜୁ ତୟା ନାଗୋ ଅଭିବଧ୍ୟତେ। ଅଳ୍ପାନାମପି, ଅଳ୍ପାନାମ ଯୁକ୍ତ ଅପି, ବସ୍ତୂନାಂ ସଂହତି କାର୍ଯ୍ୟସାଧିକା, ଅଳ୍ପାନି ଅପି ବସ୍ତୂନି यदि ମିଳିତାନି ଭବନ୍ତି ତର୍ହି ତୈଃ ମହତ୍ କାର୍ଯ୍ୟಂ ସାଧିତಂ ଭବତି। ଅଳ୍ପ ବସ୍ତୁ ଗୁଡ଼ିକ ଯଦି ମିଳିତ ହୁଅନ୍ତି, ତାହାହେଲେ ମହତ କାର୍ଯ୍ୟ ସାଧିତ ହୁଏ।
ତୃଣାନି ଯଦି ପୃଥକ ସନ୍ତି ତାନି ଦୁର୍ବଳାନି ଭବନ୍ତି। ଘାସ ଗୁଡ଼ିକ ଯଦି ପୃଥକ ହୋଇଥାଏ, ଅଲଗା ଅଲଗା ହୋଇଥାଏ, ତାହେଲେ ସେଗୁଡ଼ିକ ଦୁର୍ବଳ ହୋଇଥାଏ। ପରନ୍ତୁ ଯଦି ତାନି ଏକତ୍ର କୃତ୍ୱା ମନୁଷ୍ୟ, କିନ୍ତୁ ସେଗୁଡ଼ିକୁ ଯଦି ମନୁଷ୍ୟ ଏକତ୍ର କରି ରଜ୍ଜୁ ରୂପେଣ ବ୍ୟବହରତି, ଦଉଡ଼ି ରୂପରେ ବ୍ୟବହାର କରି, ତୟା ରଜ୍ଜ୍ୱଃ ମହାବଳସ୍ୟ ଗଜସ୍ୟ ଅପି ବନ୍ଧନମ କର୍ତ୍ତୁಂ ଶକ୍ୟତେ। ତାହାଦ୍ୱାରା ମହାବଳବାନ ଗଜର ମଧ୍ୟ, ହାତୀର ମଧ୍ୟ ବନ୍ଧନ କରିବାକୁ ସମର୍ଥ ହୁଏ। ତେଣୁ ଅଳ୍ପାନାମ ବି ବସ୍ତୁନାମ ସଂହତି କାର୍ଯ୍ୟ ସାଧିକା। ଅଳ୍ପ ହେଲେ ମଧ୍ୟ ବସ୍ତୁ ଗୁଡ଼ିକ ଯଦି ଏକତ୍ରିତ ହୁଅନ୍ତି, ଏକାଠି ମିଳିତ ହୁଅନ୍ତି, ତାହେଲେ ଅନେକ କାର୍ଯ୍ୟ ସାଧିତ ହୁଏ। ତୃଣୈରାରଭ୍ୟତେ, ତୃଣୈଃ ଯୁକ୍ତ ଆରଭ୍ୟତେ, ଘାସ ଦ୍ୱାରା ଆରମ୍ଭ ହୋଇଥିବା ଦଉଡ଼ି, ତୟା ନାଗୋ ଅପି ନାଗଃ ଅପି ବଧ୍ୟତେ, ଘାସ ଦ୍ୱାରା ଆରମ୍ଭ ହୋଇଥିବା ଦଉଡ଼ିରେ ହାତୀକୁ ମଧ୍ୟ ବନ୍ଧାଯାଏ। ତେଣୁ କ୍ଷୁଦ୍ରେ ଅପି ନିହିତ ଶକ୍ତି ସମ୍ଭାବନା ମହୀୟସୀ। ତେଣୁ କ୍ଷୁଦ୍ର ହେଲେ ମଧ୍ୟ କୌଣସି ଜିନିଷକୁ ଆମେ ହେୟ ଜ୍ଞାନ ଭାବିବା ନାହିଁ, କମ୍ ବୋଲି ଭାବିବା ନାହିଁ, କାରଣ ତାର ଭିତରେ ମହାନ ଶକ୍ତି ନିହିତ ଥାଏ। ସେ ମାନେ କ୍ଷୁଦ୍ର ବୀଜରୁ ବିରାଟ ବଡ଼ ମହାବୃକ୍ଷର ସମ୍ଭବ ହୋଇଥାଏ। କ୍ଷୁଦ୍ର ବୀଜାତ ମହାକାୟ ବଟବୃକ୍ଷସ୍ୟ ସମ୍ଭବ। ତେଣୁ ମଞ୍ଜିଟିଏ ଛୋଟ ହେଲେ ମଧ୍ୟ, କ୍ଷୁଦ୍ର ହେଲେ ମଧ୍ୟ ବିରାଟ ବଡ଼ ବରଗଛର ସମ୍ଭବ ହୋଇଥାଏ। ତେଣୁ ସଂସାରରେ କୌଣସି ପ୍ରାଣୀ, କୌଣସି ଜୀବ ଛୋଟ ହେଲେ ମଧ୍ୟ ତାଙ୍କୁ ଆମେ ହେୟଜ୍ଞାନ କରିବା ନାହିଁ। ତା ଦ୍ୱାରା ଅନେକ କିଛି ସମ୍ଭବ ହୋଇଥାଏ। 12 ବର୍ଷର ବାଳକ ଧର୍ମପଦ କୋଣାର୍କ ମନ୍ଦିରର ଦଧିନଉତି ବସେଇ ପାରିଲା। 12 ବର୍ଷର ବାଳକ ବାଜିରାଉତ ଦେଶ ପାଇଁ, ଜାତି ପାଇଁ ଜୀବନ ଦେଇଦେଲା। ତେଣୁ କେହି ଛୋଟ ନୁହନ୍ତି।
ଗୁଣବଜ୍ଜନ ସମ୍ପର୍କାତ୍ ୟାତି ସ୍ୱଳ୍ପପି ଗୌରବಂ ପୁଷ୍ପମାଳାନୁସଙ୍ଗେଣ ତୃଣಂ ଶିରସି ଧାର୍ୟତେ। ଗୁଣବତ୍ ଜନ ସମ୍ପର୍କାତ୍ ୟାତି ସ୍ୱଳ୍ପଃ ଯୁକ୍ତ ଅପି,
ସ୍ୱଳ୍ପ ଅପି ସନ୍ଧି ବିଚ୍ଛେଦ ହେଇଛି, ସ୍ୱଳ୍ପଃ ଯୁକ୍ତ ଅପି ଗୌରବମ୍। ତେଣୁ ଗୁଣବାନ ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଦ୍ୱାରା ସ୍ୱଳ୍ପ, ଅଳ୍ପ, ନୀଚ ଲୋକ ମଧ୍ୟ ଗୌରବ ପ୍ରାପ୍ତି ହୋଇଥାଏ।
ପୁଷ୍ପମାଳାନୁସଙ୍ଗେଣ ତୃଣಂ ଶିରସି ଧାର୍ୟତେ।
ପୁଷ୍ପମାଳା, ଫୁଲମାଳ ସହିତ ମଧ୍ୟ ଘାସ ମସ୍ତକରେ ଶୋଭା ପାଏ। ନୀଚଜନଃ ଗୁଣୀଜନସ୍ୟ ସଂସର୍ଗାତ୍ ଗୌରବାନ୍ୱିତଃ ଭବତି। ନୀଚ ଲୋକ ଗୁଣୀ ଲୋକର ସଂସର୍ଗରୁ, ଗୁଣୀ ଲୋକ ସହିତ ସମ୍ପର୍କ ସ୍ଥାପନ କରିବା ହେତୁ ସେ ଗୌରବ ପ୍ରାପ୍ତ ହୋଇଥାଏ।
ତୃଣಂ
ତୁଚ୍ଛಂ ତୃଣମପି ପୁଷ୍ପମାଳାନୁସଙ୍ଗେଣ ଶିରସି ଧାର୍ୟତେ। ତେଣୁ ତୁଚ୍ଛ ଘାସ ମଧ୍ୟ ଫୁଲମାଳ ସହିତ ଯାଇକି ଦେବତାଙ୍କର ମସ୍ତକରେ ଶୋଭା ପାଏ। ତେଣୁ ସଦୈବ ଆମେ କ'ଣ କରିବା ଉଚିତ? ସତ୍ସଙ୍ଗ କରିବା ଉଚିତ, ଭଲ ଲୋକମାନଙ୍କ ସହିତ ମିଶିବା ଉଚିତ।
ନଳିନୀ ଦଳଗତ ଜଳମତି ତରଳಂ ତତବଜି ଜୀବନମ ଅତିଶୟ ଚପଳಂ କ୍ଷଣମପି ସଜ୍ଜନ ସଙ୍ଗତିରେକ ଭବତି ଭବାର୍ଣ୍ଣବତରେଣ ନୌକା।
ପିଲାମାନେ, ଆମର ଏହି ଜୀବନ ହେଉଛି ପଦ୍ମପତ୍ରସ୍ଥିତ ଜଳ ସଦୃଶ୍ୟ ଚଳଚଞ୍ଚଳ।
ନଳିନୀ ଦଳଗତ ଜଳମତି ତରଳମ ତତ୍ବଜ ଜୀବନମ ଅତିଶୟ ଚପଳମ।
ତେଣୁ ଆମର ଜୀବନ ହେଉଛି ଅତିଶୟ ଚପଳ। କ୍ଷଣମପି ସଜ୍ଜନ ସଙ୍ଗତିରେକା। ତେଣୁ କ୍ଷଣକ ପାଇଁ ହେଲେ ମଧ୍ୟ ଆମେ ସଜ୍ଜନ ସତ୍ସଙ୍ଗ, ଭଲ ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଉଚିତ।
କ୍ଷଣମପି ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବତରେଣ ନୌକା।
ଏହି କଳିଯୁଗରେ ଯାହାକି ଏହି ଭବସାଗରରୁ ପାରି ହେବା ନିମିତ୍ତ ନୌକା ସଦୃଶ୍ୟ ଅଟେ। ତେଣୁ ଭଲ ଲୋକ ସହିତ ସମ୍ପର୍କ ସ୍ଥାପନ କରିବା। ଘାସ ଯେମିତି ଫୁଲମାଳ ସହିତ ଯାଇକି ଦେବତାଙ୍କ ମସ୍ତକରେ ଶୋଭା ପାଏ, ଆମେ ଉଚ୍ଚ ଲୋକମାନଙ୍କ ସହିତ, ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ସ୍ଥାପନ କଲେ ନିଶ୍ଚିତ ଭାବରେ ସମାଜରେ ପ୍ରତିଷ୍ଠା ଲାଭ କରିପାରିବା, ଭଲ ମଣିଷ ହୋଇପାରିବା।
ପଞ୍ଚୈବ ପୂଜୟନ ଲୋକେ ୟଶଃ ପ୍ରାପ୍ନୋତି କେବଳಂ ଦେବାନ୍ ପିତୃମନୁଷ୍ୟାଶ୍ଚ ଗୁରୁ ଅତିଥି ପଞ୍ଚମାନ୍।
ପଞ୍ଚୈବ ପୂଜୟନ ଲୋକେ, ପଞ୍ଚୈବ ପଞ୍ଚଯୁକ୍ତ ଏବ, ୟଶଃ ପ୍ରାପ୍ନୋତି କେବଳಂ। ପାଞ୍ଚ ଜଣଙ୍କୁ ପୂଜା କରୁଥିବା ଲୋକମାନେ କେବଳ ଯଶ ପାଇଥାନ୍ତି ଏ ସମାଜରେ, ଏ ସଂସାରରେ। ତେ କେହେ? ସେମାନେ କିଏ କିଏ?
ଦେବାନ୍ ପିତୃନ୍ ମନୁଷ୍ୟାଶ୍ଚ ଗୁରୁନ୍ ଅତିଥି ପଞ୍ଚମାନ୍।
ସଂସାରେ ପଞ୍ଚୈବ ପୂଜ୍ୟା ଭବନ୍ତି।
ଏ ସଂସାରରେ ପାଞ୍ଚ ଜଣ ହିଁ ପୂଜ୍ୟ ଅଟନ୍ତି, ପୂଜନୀୟ ଅଟନ୍ତି। ତେ ଦେବାଃ ଦେବତା, ପିତୃପୁରୁଷାଃ ପିତୃପୁରୁଷ, ସଜ୍ଜନାଃ ସଜ୍ଜନ ଭଲ ଲୋକ, ଗୁରୁଜନାଃ ଗୁରୁଜନ ଏବଂ ଅତିଥି। ଆମ ଭାରତୀୟ ସଂସ୍କୃତିରେ ଅଛି ମାତୃଦେବ ଭବଃ, ପିତୃଦେବ ଭବଃ, ଆଚାର୍ଯ୍ୟ ଦେବ ଭବଃ, ଅତିଥି ଦେବ ଭବଃ। ତେଣୁ ଦେବତା, ପିତୃପୁରୁଷ, ସଜ୍ଜନ, ଗୁରୁଜନ, ଅତିଥି ଏହି ପାଞ୍ଚ ଜଣଙ୍କୁ ପୂଜା କରିବା ଦ୍ୱାରା ବ୍ୟକ୍ତି ଯଶ ବା କୀର୍ତ୍ତି ପାଇଥାଏ। ଏତାନ ପୂଜୟିତ୍ୱା ନରାଃ ଯଶସ୍ୱୀ ଭବନ୍ତି। ଏମାନଙ୍କୁ ପୂଜା କରୁଥିବା ଲୋକମାନେ ଯଶସ୍ୱୀ ହୁଅନ୍ତି। ପିଲାମାନେ, ଆମେ ଯଦି ଏହି ନୀତିବାଣୀକୁ ହୃଦୟଙ୍ଗମ କରି, ଉପଲବ୍ଧି କରି ଜୀବନରେ ଉପଯୋଗ କରିବା, ତାହେଲେ ଆମ ଜୀବନ ସରସ, ସୁନ୍ଦର ଏବଂ ମଧୁମୟ ହୋଇପାରିବ। ଧନ୍ୟବାଦ।